ଏଇଟା ହେଲା କଷାଟା, ଏଇଟା ଆମ ଝୋଳଟା। ଗାଇସ୍, ଆମ ସିଷ୍ଟମ ଏମିତି, ଯିଏ ଯେତେ ରେସରେ ଖାଇପାରିଲା। Because guys, ଚାଲ ଆଜିର ବ୍ଲଗରେ ଦେଖିବୁ ଗାଇସ୍, ଆମେ ଡ୍ୟୁଟି ଛୁଟି ହେଇକି ଆସି କେମିତି ରୋଷେଇ କରିକି ଖାଉଛୁ। ଗାଇସ୍, ପୁରା ଭିଡ଼ିଓ ଦେଖ, ଜାଣିବେ। Guys, back to my YouTube channel. Guys, ବର୍ତ୍ତମାନ ଡ୍ୟୁଟି ଜଷ୍ଟ ଛୁଟି ହେଇକି ଆସିକି ଗାଇସ୍, ବର୍ତ୍ତମାନ ରୋଷେଇ କରିକି ଖାଇମୁ। ଆପଣମାନଙ୍କୁ ଦେଖାଉଛୁ ଗାଇସ୍, ଆମେ କେମିତି ଡ୍ୟୁଟି ଛୁଟି ହେଇକି ବର୍ତ୍ତମାନ ରୋଷେଇ କରିକି ଖାଉଛୁ। Because ଆମ ପିଲା ତ ଏବେ ରୁମ୍ରେ କେହି ଆସିନାହାନ୍ତି କି ମୋ ରୋଷେଇ ପାରି ନା। ଗାଇସ୍, ମୁଁ ଜଲ୍ଦି ପଳେଇ ଆସିଛି। ଗାଇସ୍, ଆମ ସାମାନ ଦେଖ, ପୁରା କୋଉଠି କ'ଣ ପଡ଼ିଛି, ମାନେ ଫଙ୍କା ନାହିଁ, ସବୁ ସାମାନ। ଗାଇସ୍, କ'ଣ କ'ଣ ଅଛି। ଏଇଟା ମୁଁ ଚିକେନଟା ଗାଇସ୍, ଚିକେନଟା ଧରିକି ଆସିଛି। ଆମ ତ 9ଟା ବେଳେ ଗାଇସ୍ ଛୁଟି ହେଇକି ଆସିନୁ। ମୋର ଆଜି ରୋଷେଇ ପାଳି ଗାଇସ୍, ମୋତେ ରୋଷେଇ କରତେ ପଡ଼ିବ। ଆଉ ସମସ୍ତେ ଗାଇସ୍ ଖାଲି ଖାଇବେ, କାହାର ଟେନସନ୍ ନାହିଁ। ମୋତେ ଖାଲି ଗାଇସ୍ ଟେନସନ୍। ଆମର ସିଷ୍ଟମ୍ ଏମିତି ଗାଇସ୍, ଜଣେ ଜଣେ ରୋଷେଇ ପାଳି। କ'ଣ ପାଇଁ ନା because guys, କିଏ କାହାର କରିବ ନାହିଁ, ଚଳିବ। ଗାଇସ୍, ଚାଲ ଏବେ ପିଆଜ ରସୁଣ ଛଡ଼େଇବା, ଲେଟ୍ କରିବାନି। ଆମର ପୁରା ପିଆଜ ରସୁଣ ଗାଇସ୍ ଛଡ଼େଇ ଦେଇଛୁ। ଏଇଟା ପିଆଜଟା ମୁଁ କାଟିଛି ଗାଇସ୍, ଏଇଟା ରସୁଣଟା ଛଡ଼େଇଛି ଗାଇସ୍, ଏଇଟା ଅଦାଟା ଆଣିଛି, ଏଇଟାକୁ କାଟିମି। ତେଲ ବି ଗାଇସ୍ ଗରମ ହେଇଗଲାନି। Because guys, ଏବେ ପିଆଜଟା ପକେଇବା ଚାଲ। Because ଆମ ଗାଇସ୍ ପିଲା ଆସିଥିଲେ, ଆସିଲେ ଗାଇସ୍ ରୁମ୍ରୁ ବେଡ଼ିଂ ପତ୍ର ଧରିକି ଗାଇସ୍ ଛାତ ଉପରକୁ ପଳେଇଲେ। କ'ଣ ପାଇଁ ନା ପୁରା ଗରମ ଦିନ ନା, ପୁରା ଗାଇସ୍ ପ୍ରବଳ ଗରମ ହେଉଛି। Because ମୋତେ ବି ଗରମ ଲାଗୁଛି, କିନ୍ତୁ ତଥାପି ରୋଷେଇ କରତେ ପଡ଼ିବ। ଆମର ସିଷ୍ଟମ୍ ଏମିତି ଗାଇସ୍, ଯାହାର ରୋଷେଇ ପାଳି ସିଏ ହିଁ କରିବ, ଆଉ କେହି ସାହାଯ୍ୟ କରିବେ ନାହିଁ ଗାଇସ୍। କିଏ କାହା ରୋଷେଇ ପାଳିରେ ସାହାଯ୍ୟ କରିବ? Because guys, ଏବେ ତ ମୁଁ ସବୁ କିଛି ରେଡ଼ି କରିଦେଇଛି। ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଗାଇସ୍ ପଡ଼ିଛି। ବର୍ତ୍ତମାନ ସୋରିଷ ତେଲଟା ଗରମ କରିଛି। ଏପଟରେ ଗାଇସ୍ ଭାତଟା ବସେଇଛି। ଆଉ ଗାଇସ୍, ଖାଲି ମସଲାଟା କୁଟିନେ ଓକେ। ଚିକେନଟା ତ ଗାଇସ୍ ଆମର ଏଇ କ'ଣ ରଖାହେଇଛି, ଏଇ ଚିକେନ୍ ରାତି ପାଇଁ ଗାଇସ୍, କାଲି ପାଇଁ ଆମର ଆସିଛି କ'ଣ ପନିପରିବା, ଭେଣ୍ଡି। Because guys, ଚାଲ ରୋଷେଇ କରିବା, ଲେଟ୍ କରିବାନି। ଏବେ ତ ପିଆଜଟା ପକେଇବା। ମୋତେ ତ ଗାଇସ୍ ଦେଖେଇ ହେବ ନାହିଁ, ଡାଇରେକ୍ଟ ମସଲାଟା କଷିଲା ବେଳେ ଦେଖାଉଛି। କ'ଣ ପାଇଁ ନା ମୁଁ କାମ ଏଇଠି ଗାଇସ୍ ରୋଷେଇ କରିବି, ଦେଖେଇଲେ ହେବ ନାହିଁ। ଚାଲ ଗାଇସ୍, ଜଲ୍ଦି କରିବା। ଆମର ମସଲା ଫସଲା ସବୁ କିଛି ପଡ଼ିଯାଇଛି। Because guys, ମସଲାଟା ଆମର ପଡ଼ିଯାଇଛି। ତାପରେ ଗାଇସ୍ କିଛି ସମୟ କିଛି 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 କରିସାରିଲା ପରେ ତାପରେ ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗାଇସ୍, ଜିରା ଗୁଣ୍ଡ, ଗରମ ମସଲା। ତାପରେ ଗାଇସ୍ ପକେଇମି ଟମାଟର। ତାପରେ ପଡ଼ିବ ଗାଇସ୍ ଚିକେନଟା। ମୁଁ ତ ଦେଖେଇ ପାରିବି ନାହିଁ ଗାଇସ୍, ଡାଇରେକ୍ଟ କହିଦେଉଛି ଆଡ଼ଭାନ୍ସ। କ'ଣ ପାଇଁ ନା ମୁଁ ଗୋଟା ହାତରେ କ୍ୟାମେରା ଧରିଛି, ଗୋଟା ହାତରେ ରୋଷେଇ କରୁଛି ଗାଇସ୍। ଚାଲ ଗାଇସ୍, ପୁରା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି, ଟମାଟର ଫମାଟର ପକେଇକି ଗାଇସ୍ ଦେଖାଉଛି। ଏବେ ତ ଗାଇସ୍ ମସଲାଟା ଟିକେ ଏବେ ଜଷ୍ଟ ପକେଇଛି, ଗୋଟେ 2 ମିନିଟ୍ ହେବ। ଖାଲି ଟିକେ ଗାଇସ୍ ଚଚଡ଼ ହେଇଯାଉ, ତାପରେ ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। Because ଏବେ ପକେଇବାନି, ଆଉ ଗୋଟେ ମିନିଟ୍ 2 ମିନିଟ୍ ହଉ। ଫୋକସ୍ ଗାଇସ୍, ପୁରା ସବୁ କିଛି ପକେଇ ଦେଇଛୁ ଗାଇସ୍, ଟମାଟର ଫମାଟର ବି ପକେଇ ଦେଇଛୁ। ୟା ପରେ ପଡ଼ିବ ଗାଇସ୍ ଆଳୁଟା। ଯେଉଁ ଯେଉଁ ଗାଇସ୍ ମସଲା କହିଥିଲି ସବୁ ପଡ଼ିଯାଇଛି। Because guys, ଏବେ ପକେଇମି ଆଳୁଟା, ତାପରେ ଗାଇସ୍ ଚିକେନଟା ଧୋଇକି ଆଣିକି ପକେଇମି। ଏଇଟା ମୁଁ ଆଳୁଟା କାଟିଛି ଗାଇସ୍, ଗୋଟେ ଆଳୁ, ଛୋଟ ଆଳୁଟା। ପିଲା ପସନ୍ଦ କରନ୍ତିନି ଆଳୁ, ଖାଲି ଆଡ଼ଜଷ୍ଟ ପାଇଁ ଗାଇସ୍ 2 ଜଣ ଆଳୁ ଖାଆନ୍ତି, ଆଉ କେହି ଖାଆନ୍ତି ନାହିଁ। Because guys, ଜଲ୍ଦି ଜଲ୍ଦି ଫୋକସ୍। ଆମ ତ ମସଲାଟା ଗାଇସ୍ ଏବେରୁ କଲର୍ ଫଲର୍ ପଳେଇ ଆସିଲାନି। ଖାଲି ଗୋଟେ ଚାମଚ ଗାଇସ୍ ଲଙ୍କାଗୁଣ୍ଡ ଦେଇଥିଲି ଗାଇସ୍। ଏବେ ଆଳୁଟା ପକେଇବା। ତାପରେ ମୁଁ ଏବେ ଚିକେନଟା ଧୋଇତେ ନେମି। ଚିକେନଟା ଆଣିକି ଗାଇସ୍ ପକେଇବା। ଆଳୁଟା ଗାଇସ୍ ପଡ଼ିଲା, ଡାଙ୍ଗେଇ ଗାଇସ୍ ଚାଲ ଚିକେନଟା ଧୋଇ ଆଣିବା। ହେ ଗାଇସ୍, ବର୍ତ୍ତମାନ ଆମ ଚିକେନଟା ଧୋଇକି ଆଣି ଗାଇସ୍ ପକେଇଛୁ। ଧୋଇକି ଆଣି ଗାଇସ୍ ଏବେ ଜଷ୍ଟ ପକେଇଛି। Because guys, ଏବେରୁ ତ ଗାଇସ୍ କଲର୍ ଫଲର୍ ଆସିଲାନି। ଡାଙ୍ଗଟା ଟିକେ ମାରିଦେବା ଗାଇସ୍। ଧୋଇକି ଜଷ୍ଟ ଆଣିକି ପକେଇଛି, ଏବେ ଡଙ୍କେଇ ଦେବା ଟିକେ ଗାଇସ୍। ଆମର ଏଇପଟରେ ଭାତଟା ଏବେ ସରି ହେଇନି, ହେଉଛି ଗାଇସ୍, ଆମ ଭାତଟା ହେଉଛି। Because guys, ଚାଲ ଏବେ ତ ପ୍ରୋସେସଟା ଚାଲିବ, ଖାଲି ଢଙ୍କା ଢୁଙ୍କି ଡଙ୍କେଇ ଦେ, ତାପରେ ଡାଙ୍ଗା ଡୁଙ୍ଗି ଗାଇସ୍ ଚାଲିବ। Because guys, direct କଷାଟା ହେଲା ବେଳେ ଦେଖାଉଛି ମସ୍ତ ଷ୍ଟାଇଲରେ ଆମର କଷାଟା। ଟେଷ୍ଟ ଡାଇରେକ୍ଟ ଗାଇସ୍ ଟେଷ୍ଟ ବି କରିକି ଆପଣମାନଙ୍କୁ କହିମୁ କେମିତି ଲାଗୁଛି। ଏବେ ତ ଗାଇସ୍ ଆଉ ଦେଖେଇ ହେବନି, ଆଉ ତ ଗାଇସ୍ କିଛି ପଡ଼ିବ ନାହିଁ, ଖାଲି ଢଙ୍କୁଣି ଦିଆଯିବ, ଖୋଲାଯିବ, ଦିଆଯିବ, ଖୋଲାଯିବ। ଆମର ପୁରା କଷାଟା ଗାଇସ୍ ପୁରା ଓକେ ଓକେ ଗାଇସ୍ କଷାଟା। ଏବେ ଅଦା ଓହ୍ଲେଇମୁ ଗାଇସ୍। ଅଦା ଆମ ପିଲା କଷା ଖାଇବେ ନା, ଆଉ ଗାଇସ୍ ଅଦା ଝୋଳ ଖାଇବେ। ଏକାଥର ଗାଇସ୍ ଝୋଳ କରିବୁ ଗଲେ ଖାଇପାରିବେ ନାହିଁ। ଆଉ ଗାଇସ୍, ସାମାନ ଆମ ସବୁ ଦେଖ ଗାଇସ୍, ଆମ ସାମାନ ସବୁ କେମିତି ଅଛି। ମୁଁ ଗାଇସ୍ ଏଇଗାକୁ ସାଇଜ୍ ରଖିକି ଟିକେ ଗାଇସ୍ ଝାଡ଼ୁ ଫାଡ଼ୁ ମାରିବି, because ଝାଡ଼ୁ ଫାଡ଼ୁ ମାରିବି। ଆମ ପିଲା ତ ଗାଇସ୍ ସବୁ ଛାତ ଉପରେ ଅଛନ୍ତି। ଏବେ ସବୁ ରୁମ୍ କେହି ଆସିନାହାନ୍ତି। ଆସିଥିଲେ ଗାଇସ୍, ବେଡ଼ିଂ ପତ୍ର ଧରିକି ପଳେଇଛନ୍ତି। Because guys, ଏବେ କଷାଟା ଓହ୍ଲେଇମି ଗାଇସ୍। କଷାଟା ଓହ୍ଲେଇକି ତାପରେ ପାଣି ଢାଳିକି ଝାଡ଼ୁ ଫାଡ଼ୁ ମାରିକି ଗାଇସ୍ ସେମାନଙ୍କୁ କଲ୍ କରିବି, ଆସିବେ। ମୋର ତ ରିଚାର୍ଜ ନାହିଁ, କଲ୍ କରିହେବ ନାହିଁ ଗାଇସ୍। ଡାକିତେ ପଡ଼ିବ, ଡାକିଲେ ଆସିଲେ ଗାଇସ୍ ଖାଇବେ। Because guys, ଚାଲ କଷାଟା ଓହ୍ଲେଇକି ଗାଇସ୍ ଏଗା ସବୁ ଝାଡ଼ୁ ଫାଡ଼ୁ ମାରିବା, କେମିତି ପଡ଼ିଛି ଗାଇସ୍। ଆମ ରୁମ୍ରେ କେଉଁଠି ଟିକେ ଜାଗା ନାହିଁ, କେଉଁଠି ଗାଇସ୍ ଜାଗା ନାହିଁ। ଆମ ରୁମ୍ଟା 2-3 ମାନେ 15 ଦିନ ହେଇଗଲାଣି ଧୋଇନୁ। କେଉଁଠି ଗାଇସ୍ ଶୋଇବା ଜାଗାଟା ଛାଡ଼ିକି ସବୁ ଜାଗାରେ ଗାଇସ୍ ଖାଲି ସାମାନ, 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 ପୁରା ସାମାନ ଭର୍ତ୍ତି ହେଇଛି ଆମ ରୁମ୍ରେ। ହେଇଗଲା ବେଳେ ସାମାନ କିଛି କାମ ନୁହେଁ। ଚାଲ ଗାଇସ୍, ଆମ କଷାଟା ଗାଇସ୍ ଏତିକି ଓହ୍ଲେଇଛୁ। ଏଇଟା ଗାଇସ୍ ଜଳ କରିମୁ। ଏତିକି ଆଳୁ ଫାଳୁ ଅଛି ଗାଇସ୍, ଏତିକି ଜଳ କରିମୁ। କ'ଣ ପାଇଁ ନା ଆମ ପିଲା ଖାଇପାରିବେ ନାହିଁ। ଯୋଉ ଯୋଉ ଚିକେନ୍ ଆସିଲେ ଗାଇସ୍ ଖାଇପାରନ୍ତି ନାହିଁ। ଟେଷ୍ଟ କରିବା ଗାଇସ୍ ଗୋଟେ ପିସ୍। ଓ, ଠିକ ଅଛି। ଏ ଗାଇସ୍, ବର୍ତ୍ତମାନ ଆମ ପିଲା ସବୁ ପଳେଇ ଆସିଛନ୍ତି। Because guys ସବୁ ଛାତ ଉପରେ ଥିଲେ, ରେଷ୍ଟ କରିଥିଲେ। Because guys ଆମର ହେଇଯାଇଛି। ଏଇଟା ହେଲା କଷାଟା, ଏଇଟା ଆମ ଜଳଟା। ଗାଇସ୍, ଆମ ସିଷ୍ଟମ ଏମିତି, ଯିଏ ଯେତେ ରେସରେ ଖାଇପାରିଲା। Because guys, ଚାଲ ଖାଇଦେବା, ନେକ୍ସଟ ବ୍ଲଗରେ ମିଳିବା। Bye guys.